ହ୍ୟାଲୋ ଆଜ୍ଞାମାନେ, ନମସ୍କାର। ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞାମାନେ, ଆପଣମାନେ ତ ଜାଣିଥିବେ କାଳିଆ ଯୋଜନା। କାଳିଆ ଯୋଜନା ବର୍ତ୍ତମାନ ଆସନ୍ତା କିସ୍ତି ବା ସପ୍ତମ କିସ୍ତି କେଉଁ ଦିନରେ ପଡ଼ିବା, ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିକି ଜାଣିମା। ତ ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ ବଡ଼ ବଡ଼ ଅପଡ଼େଟ୍ ଆସିଥିବା ଥ୍ରୁରୁ ବର୍ତ୍ତମାନ ଜଣାପଡ଼ିଛି କି 2022 ସପ୍ତମ କିସ୍ତିର ଲିଷ୍ଟରୁ କେତେକ କାଳିଆ ଯୋଜନା ହିତାଧିକାରୀଙ୍କ ନାମ କାଟି ଦିଆଯାଇଛି ଓ କେତେକ ଏଡ଼୍ କରାଯାଇଛି। ତ ବର୍ତ୍ତମାନ ଏହି ସପ୍ତମ କିସ୍ତିରେ କେତେ ଜଣ ଆମ କାଳିଆ ହିତାଧିକାରୀଙ୍କ ଯୁବକ ପାଇପାରିବେ କାଳିଆ ପଇସା, ତ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଆପଣମାନେ ଟିକେ ବି ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ଭିଡ଼ିଓକୁ ବୁଝିପାରିବେନି କି କ'ଣ ପାଇଁ କଟାଯାଇଛି ହିତାଧିକାରୀଙ୍କ ନାମ। ତ ଆଜ୍ଞାମାନେ, ଆପଣମାନେ ନ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, କାହିଁକିନା ଏମିତି ଏମିତି ଭିଡ଼ିଓ ଆପଣମାନେ ପ୍ରତିଦିନ ଦେଖିବାକୁ ପାଇପାରିବେ। କାଟିଥିବା କାରଣ ଏହା ହେଇଥିବ କି ବର୍ତ୍ତମାନ ରାଜ୍ୟ ସରକାର ବହୁତ ବହୁତ ବଡ଼ ଅପଡ଼େଟ୍ ଆଣିଥିଲେ। ଯଦି ସେହି ଅପଡ଼େଟ୍କୁ ଆପଣ ନ ମାନିଥିବେ କି ୟୁଜ୍ ନ କରିଥିବେ, ସେଥିପାଇଁ ଆପଣଙ୍କ ନାମକୁ ଲିଷ୍ଟରୁ କାଟି ଦିଆଯାଇଥିବ ବୋଲି ମାନେ ଅଛି। ତ ଚାଲ କନଫର୍ମ ଜାଣିନେବା କି ଲିଷ୍ଟରୁ କ'ଣ ପାଇଁ ଆମ ହିତାଧିକାରୀଙ୍କ ନାମକୁ କଟାଯାଇଛି। ନମ୍ବର 1 କାରଣ ଆଜ୍ଞା, ଯଦି ଆପଣ କି ଯେକୌଣସି ଆଧାର ଲିଙ୍କ୍ ବା ନମ୍ବର ଭେରିଫାଇ କରିନଥିବ କି ଜମି ପଟ୍ଟା ମଧ୍ୟ ଏଡ଼୍ ନ କରିଥିବ, ତାହେଲେ ସେଥିପାଇଁ ବି ଆପଣଙ୍କୁ ଲିଷ୍ଟରୁ ନାମ କାଟି ଦିଆଯାଇଥିବ। ନମ୍ବର 2 ଆଜ୍ଞା, ଆପଣ ଯଦି ଯେକୌଣସି eKYC update କରିନଥିବ, ସେଥିପାଇଁ ମଧ୍ୟ ଆପଣଙ୍କୁ ନାଁକୁ କାଟି ଦିଆଯାଇଥିବ ଲିଷ୍ଟରୁ। ନମ୍ବର 3 ଆଜ୍ଞା, ଯଦି ଆପଣ ପଞ୍ଜୀକୃତ କଲା ଟାଇମ୍ରେ ଆମ କାଳିଆ ଯୋଜନା ଯେକୌଣସି ଆପଣଙ୍କ ଆଧାର କାର୍ଡ଼ ବା ଆଧାର କାର୍ଡ଼ରେ ଆପଣଙ୍କ ନାଁ ଗଲତ ରହିଥିବ କି ଡେଟ୍ ଅଫ୍ ବାର୍ଥ ମଧ୍ୟ ମିଷ୍ଟେକ୍ ଥିବ, ସେଥିପାଇଁ ବି କାଟି ଦିଆଯାଇପାରେ। ତ ଚାଲ ଫ୍ରେଣ୍ଡ ମାନେ, ତାହାକୁ ମୁଣ୍ଡରେ ନ ନେଇକି ବର୍ତ୍ତମାନ ବି ପଞ୍ଜୀକୃତ ଚାଲୁଅଛି ଆମ କାଳିଆ ଯୋଜନା ପାଇଁ ଓ KYC ମଧ୍ୟ ଚାଲୁଅଛି। ତ ଆପଣ ଶୀଘ୍ର ଶୀଘ୍ର ଯାଇ ଆପଣଙ୍କ CSC centre ବା ଜନସାଧାରଣ କେନ୍ଦ୍ରକୁ ଯାଇ ବର୍ତ୍ତମାନ ଶୀଘ୍ର ଶୀଘ୍ର ପଞ୍ଜୀକୃତ କରିନିଅନ୍ତୁ, କାହିଁକି ନା ସପ୍ତମ କିସ୍ତି ପଡ଼ିବାର ବର୍ତ୍ତମାନ ଅଛି 2-3 ସପ୍ତାହ। ନୂଆଖାଇ ଯାଇ ପଡ଼ିପାରେ ସପ୍ତମ କିସ୍ତି କାଳିଆ ଯୋଜନା ପଇସା। ତ ଆଜ୍ଞା ମାନେ, ଏହି ଛୋଟିଆ ଇନଫର୍ମେସନାଲଟା ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିବେ, କାହିଁକିନା ଏମିତି ଏମିତି ଭିଡ଼ିଓ ବା ଅପଡ଼େଟ୍ ଆପଣଙ୍କୁ ପ୍ରତିଦିନ ଦେଖିବାକୁ ମିଳିଥିବ।